ବିଜେପି ଛାଡ଼ିଲେ ଲେଖାଶ୍ରୀ ସାମନ୍ତସିଂହାର। ଦୀର୍ଘ ଦିନ ଧରି ବିଜେପିରେ ବେଶ ସକ୍ରିୟ ରହିଥିଲେ, ଅନେକ ପଦପଦବୀରେ ମଧ୍ୟ ରହିଥିଲେ। ତେବେ ବର୍ତ୍ତମାନ ସମୟରେ ସେ ବିଜେପି ଛାଡ଼ିଥିବା ନେଇ ଗୋଟିଏ ବଡ଼ ଖବର ଆସୁଛି। ରାଜ୍ୟ ବିଜେପି ଉପସଭାପତି ଥିଲେ ଲେଖାଶ୍ରୀ। କେବଳ ରାଜ୍ୟ ଉପସଭାପତି, ବିଜେପି ଉପସଭାପତି ନୁହଁ, ସେ ଅନେକ ସମୟରେ ନେତୃତ୍ୱ ମଧ୍ୟ ନେଇଥାନ୍ତି। ତେବେ ବିଜେପି ଛାଡ଼ିବା ପଛରେ ହୁଏତ କ'ଣ କାରଣ ଦର୍ଶାଇଛନ୍ତି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯେତେବେଳେ ନିର୍ବାଚନ ମୁଣ୍ଡ ଉପରେ ରହିଛି, ତା ପୂର୍ବରୁ ଆମେ ଦେଖୁଛୁ ଯେ ନେତା କେମିତି ଦଳ ଛାଡୁଛନ୍ତି ଏବଂ ଅନ୍ୟ ଦଳରେ ମିଶୁଛନ୍ତି। ଦଳ ଡିଆଁ ପର୍ବ ଆରମ୍ଭ ହୋଇଛି, କିନ୍ତୁ ଏହାରି ଭିତରେ ଲେଖାଶ୍ରୀ ସାମନ୍ତସିଂହାର ବିଜେପି ଛାଡ଼ିଥିବା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ସେ କାହିଁକି ବିଜେପି ଛାଡ଼ିଲେ, କ'ଣ କାରଣ, ରାଜ୍ୟ ବିଜେପି ସଭାପତିଙ୍କ ପାଖକୁ ସେ କ'ଣ କାରଣ ପଠାଇଛନ୍ତି ଚିଠି ମାଧ୍ୟମରେ, ହୁଏତ ଲିଖିତ ଆକାରରେ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ସେ ବିଜେପି ଛାଡ଼ିବା ପରେ ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ସେ ବିଜେପି ଛାଡ଼ିବା ପରେ ଆଉ କେଉଁ ଦଳରେ ମିଶିବେ। ହୁଏତ ତାଙ୍କ ପ୍ରତିକ୍ରିୟା ଆସିବା ପରେ ମଧ୍ୟ ଏହା ସ୍ପଷ୍ଟ ହୋଇପାରିବ। କିନ୍ତୁ ଯଦି ଲେଖାଶ୍ରୀଙ୍କ କଥା ଆପଣ କହିବେ ଯେ ଦୀର୍ଘ ଦିନ ଧରି ସେ ବିଜେପିରେ ବେଶ ସକ୍ରିୟ ରହିଥିଲେ, ମହିଳା ମୋର୍ଚ୍ଚାର ନେତୃତ୍ୱ ମଧ୍ୟ ଅନେକ ସମୟରେ ନେଇଥାନ୍ତି ଲେଖାଶ୍ରୀ ସାମନ୍ତସିଂହାର। ହୁଏତ ଏହି ନିର୍ବାଚନରେ ସେ ଆଶାୟୀ ହୋଇଥାଇ ପାରନ୍ତି, ଟିକେଟ ଆଶାୟୀ ହୋଇଥାଇ ପାରନ୍ତି। ଆଉ ଯଦି ବା ଦଳ ତାଙ୍କୁ ସୁଯୋଗ ନ ଦେଇଥିବ, ତେବେ ବିଜେପି ସେ ଛାଡ଼ିଛନ୍ତି ବୋଲି ଆମେ କହିପାରିବା। କିନ୍ତୁ ସ୍ପଷ୍ଟ କାରଣ ପରବର୍ତ୍ତୀ ସମୟରେ ହୁଏତ ଜଣାପଡ଼ିବ। ଆମ ପ୍ରତିନିଧି ଦେବାଶିଷ ସାମଲ ଯୋଡ଼େଇଛନ୍ତି। ଦେବାଶିଷ, ବିଜେପି ଛାଡ଼ିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଯେତେବେଳେ ଲେଖାଶ୍ରୀଙ୍କ କଥା ଆସେ, ଆପଣ ଜାଣିଥିବେ ଅନେକ ସମୟରେ କେମିତି ମହିଳା ମୋର୍ଚ୍ଚାର ନେତୃତ୍ୱ ସେ ନେଇଥାନ୍ତି ବିଜେପିରେ। ତେବେ କାହିଁକି ସେ ବିଜେପି ଛାଡ଼ିଛନ୍ତି, କ'ଣ କାରଣ ଦର୍ଶାଇଛନ୍ତି?
ଦେଖନ୍ତୁ ଲିପି, ନିଶ୍ଚିତ ରୂପେ ଗଲା 2 ଦିନ ହେବ ଗୋଟେ ଚର୍ଚ୍ଚା ଆଲୋଚନା ରହୁଥିଲା ଯେ ଲେଖାଶ୍ରୀ ସାମନ୍ତସିଂହାର ରାଜ୍ୟ ବିଜେପିର ଉପସଭାନେତ୍ରୀ ବିଜେପି ଛାଡି ପାରନ୍ତି। ତେବେ ଦେଖିବାକୁ ଗଲେ ଆଜି କିଛି ସମୟ ପୂର୍ବରୁ ନିଜ ଫେସବୁକ୍ ସାଇଟରେ ସେ ନିଜର ଇସ୍ତଫା ପତ୍ର ପକାଇଛନ୍ତି, ନିଶ୍ଚିତ ରୂପରେ ପୋଷ୍ଟ କରିଛନ୍ତି। ତେଣୁ ତାର ପରବର୍ତ୍ତୀ ସମୟରେ ଏଥିରୁ ସ୍ପଷ୍ଟ ହୋଇଯାଇଛି ଯେ ଯୋଉ ଚର୍ଚ୍ଚା ଆଲୋଚନା ହେଉଥିଲା ସେଥିରେ ସତ୍ୟତା ରହିଥିଲା ଏବଂ ଲେଖାଶ୍ରୀ ସାମନ୍ତସିଂହାର ବିଜେପି ଛାଡିଛନ୍ତି ଏବଂ ତାଙ୍କର ଯାହାକି ଇସ୍ତଫା ପତ୍ର ରହିଛି, ଆପଣ ସେଥିରୁ ଦେଖିବେ ନିଶ୍ଚିତ ରୂପେ 10 ବର୍ଷ ଧରି ସେ କାର୍ଯ୍ୟ କରି ଆସିଛନ୍ତି ରାଜ୍ୟ ବିଜେପି ପାଇଁ। ବିଭିନ୍ନ ପ୍ରକାର ପୋଷ୍ଟ ମଧ୍ୟ ରାଜ୍ୟ ବିଜେପି ତାଙ୍କୁ ଦେଇଛି ଏବଂ ସେଇ 10 ବର୍ଷ ମଧ୍ୟରେ ଦଳ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି ବୋଲି ଲେଖାଶ୍ରୀ ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି ଏବଂ କଠିନ ପରିଶ୍ରମ ମଧ୍ୟ କରିଛନ୍ତି। କିନ୍ତୁ ଯାହାକି ତାଙ୍କର କ୍ଷୋଭ ସହିତ ବର୍ଣ୍ଣନା କରିଛନ୍ତି, ମୁଁ ମାନେ ନେତୃତ୍ୱ ମାନଙ୍କର ବା ବର୍ତ୍ତମାନର ଯୋଉ ନେତୃତ୍ୱ ଅଛନ୍ତି, ନେତୃତ୍ୱଙ୍କର ଭରସା ଭାଜନ ହୋଇପାରିନାହାନ୍ତି। ତେଣୁ ମୋର ସେ ଭାବୁଛନ୍ତି ଯେ କୌଣସି କାମ ନାହିଁ ଦଳରେ, ତେଣୁ ସେ ଦଳରୁ ଛାଡିଛନ୍ତି। ତେଣୁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏଠୁ ସ୍ପଷ୍ଟ ବାରି ହୋଇ ପଡୁଛି ଯେ ଲେଖାଶ୍ରୀ ସାମନ୍ତସିଂହାର ଟିକେଟ ଆଶାୟୀ ଥିଲେ ଏବଂ ଟିକେଟ ତାଙ୍କୁ ମିଳୁନାହିଁ ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଟିକେଟ ତାଙ୍କୁ ମିଳିନାହିଁ ସେ ଦଳ ଛାଡିଛନ୍ତି। ଏବଂ ସବୁଠାରୁ ବଡ କଥା ରହିବ ଯେ ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ଦଳ ପାଇଁ କାମ କରୁଥିଲେ, ରାଜ୍ୟ ବିଜେପି ପାଇଁ କାମ କରୁଥିଲେ। ଦଳ ମଧ୍ୟ ତାଙ୍କୁ ଅନେକ ଗୁଡ଼ିଏ ପୋଷ୍ଟ ଦେଇଥିଲା। ଆପଣ ଜାଣିଛନ୍ତି ଯେ ଦଳର ସାଧାରଣ ସମ୍ପାଦକ ଦାୟିତ୍ୱରେ ଥିଲେ ଲେଖାଶ୍ରୀ। ପରବର୍ତ୍ତୀ ସମୟରେ ଯେତେବେଳେ ମନମୋହନ ସାମଲଙ୍କ ଟିମ୍ ଆସିଲା, ସେତେବେଳେ ବର୍ତ୍ତମାନ ଉପସଭାନେତ୍ରୀ ଅଛନ୍ତି, ରାଜ୍ୟ ବିଜେପିର ଉପସଭାନେତ୍ରୀ ଅଛନ୍ତି। ତେଣୁ ନିଶ୍ଚିତ ରୂପରେ ଦଳ ମଧ୍ୟ ତାଙ୍କୁ ସଂଗଠନ ଦାୟିତ୍ୱରେ ରଖିଥିଲା। କିନ୍ତୁ ଦେଖିବାକୁ ଗଲେ ଗଲା 2ରୁ 3 ବର୍ଷ ହବ ପ୍ରଥମରୁ ସେ ପିପିଲି ଅଞ୍ଚଳରେ ସକ୍ରିୟ ଥିଲେ। ପରବର୍ତ୍ତୀ ସମୟରେ ଯଦି କହିବା କନ୍ଧମାଳ ଅଞ୍ଚଳରେ ସେ ସଂଗଠନ କରୁଥିଲେ ଏବଂ ସେଠାକୁ ଯାଇ ଲୋକମାନଙ୍କ ସହିତ ଭେଟୁଥିଲେ, ଲୋକମାନଙ୍କର ଯୋଉ ସମସ୍ୟା ଅଛି ସେ ସମସ୍ୟା ବିଷୟରେ ଆଲୋଚନା କରୁଥିଲେ, ସେ ସମସ୍ୟାର ସମାଧାନ ପାଇଁ ପ୍ରଚେଷ୍ଟା କରୁଥିଲେ ଏବଂ କେନ୍ଦ୍ର ସରକାର ଏବଂ ମୋଦି ସରକାରଙ୍କର ଯୋଉଭଳି କାର୍ଯ୍ୟକ୍ରମ ରହିଛି ସେଇ କାର୍ଯ୍ୟକ୍ରମ ଏବଂ ଯୋଜନା ଗୁଡ଼ିକ କିଭଳି ଭାବରେ ଆସିବ ଏବଂ ସେଗୁଡ଼ିକ କିଭଳି ଭାବରେ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେବ ସେ ବିଷୟରେ ଲୋକମାନଙ୍କୁ ବୁଝାଉଥିଲେ। ତେଣୁ ଏଠି ଗୋଟେ ଆଶା କରାଯାଉଥିଲା କେଉଁଠି ନା କେଉଁଠି କନ୍ଧମାଳ ସାଂସଦ ଆସନ ପାଇଁ ଆଶାୟୀ ଥିଲେ ଲେଖାଶ୍ରୀ। କିନ୍ତୁ ଯେତେବେଳେ କନ୍ଧମାଳ ସାଂସଦ ଆସନ ପାଇଁ କୁହାଗଲା ଯେ ସୁକାନ୍ତ ପାଣିଗ୍ରାହୀ ବା ପ୍ରାର୍ଥୀ ଘୋଷଣା କରାଗଲା, ସୁକାନ୍ତ ପାଣିଗ୍ରାହୀଙ୍କ ନାଁ ଆସିଲା, ତାର ପରବର୍ତ୍ତୀ ସମୟରେ ଏଇ ଚର୍ଚ୍ଚା ଜୋର ଧରିଲା ଲେଖାଶ୍ରୀ ବୋଧହୁଏ ଦଳ ଛାଡି ପାରନ୍ତି। ତେବେ ନିଶ୍ଚିତ ରୂପରେ ଯୋଉ ଚର୍ଚ୍ଚା ଆଲୋଚନା ରହୁଥିଲା, ଏହି ଚର୍ଚ୍ଚା ଆଲୋଚନାରେ ବର୍ତ୍ତମାନ ବିରାମ ଲାଗିଛି ଏବଂ ଦଳକୁ ମଧ୍ୟ ସେ ତାଙ୍କ ଇସ୍ତଫା ପତ୍ରରେ ଆପଣ ଦେଖିବେ ଯେ ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି, ଯେହେତୁ ଲୋକମାନଙ୍କର ସେବା ଯୋଗାଇ ଦେବା ପାଇଁ ତାଙ୍କୁ ସେ ଦଳକୁ ସେ ଧନ୍ୟବାଦ ଅର୍ପଣ କରିଛନ୍ତି। ଆପଣ ଜାଣିଛନ୍ତି ଯେ ଦଳ ପକ୍ଷରୁ ଯେଉଁଭଳି ଭାବରେ ତାଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଥିଲା ଏବଂ ବର୍ତ୍ତମାନ ସେ ବେଲ୍ର ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ବା ସ୍ୱାଧୀନ ନିର୍ଦ୍ଦେଶକ ଦାୟିତ୍ୱ ମଧ୍ୟ ନିର୍ବାହ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଦଳ ପକ୍ଷରୁ ଏବଂ ତାଙ୍କୁ ଯେଉଁଭଳି ଭାବେ ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱରୁ ବର୍ତ୍ତମାନ ବିରତି ନେବେ ନା କେବଳ ସଂଗଠନରୁ ଛାଡି ଅନ୍ୟ କେଉଁ ଦଳକୁ ଯିବେ, ତାହା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଯଦି ସେ କେଉଁଠିକି ଯିବେ ଗୋଟେ ଚର୍ଚ୍ଚା ରହିବ ଯେ, କାରଣ ଆପଣ ଜାଣିଛନ୍ତି ଯଦି କନ୍ଧମାଳ କଥା ଯଦି କହିବା, କନ୍ଧମାଳ ମଧ୍ୟ ବିଜେଡି ପକ୍ଷରୁ ମଧ୍ୟ ଘୋଷଣା ସରିଛି। କଂଗ୍ରେସ ବର୍ତ୍ତମାନ କହିବାକୁ ଗଲେ କଂଗ୍ରେସ ପକ୍ଷକୁ ମଧ୍ୟ ଯାଇପାରନ୍ତି। ତେଣୁ ନିଶ୍ଚିତ ରୂପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ରହିବ ଯେ ଲେଖାଶ୍ରୀ ସାମନ୍ତସିଂହାର ଭଳି ଜଣେ ସଂଗଠକ, ରାଜ୍ୟ ବିଜେପି ପକ୍ଷରୁ ଜଣେ ସଂଗଠକ, ସେ ଦଳ ଛାଡିଛନ୍ତି, କେବଳ କେଉଁ ଦଳକୁ ଯିବେ ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ରହିବ। ବିଜେଡି ଯାଇପାରନ୍ତି ନା କଂଗ୍ରେସ ଯାଇପାରନ୍ତି। ତେବେ ଦେଖିବାକୁ ଗଲେ ଆପଣ ଜାଣିଛନ୍ତି ଯେ କିଛି ଦିନ ପୂର୍ବରୁ ଭୃଗୁ ବକ୍ସି ପାତ୍ର ମଧ୍ୟ ରାଜ୍ୟ ବିଜେପି ଛାଡିଥିଲେ ଏବଂ ବିଜେଡିରେ ଯୋଗଦାନ କରିଥିଲେ ଏବଂ ବିଜେଡି ପକ୍ଷରୁ ତାଙ୍କୁ ସଙ୍ଗେ ସଙ୍ଗେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ତେଣୁ ନିଶ୍ଚିତ ରୂପରେ ଲେଖାଶ୍ରୀ ମଧ୍ୟ କୌଣସି ନା କୌଣସି ଠାରେ ଗୋଟେ ଆଶାୟୀ ଅଛନ୍ତି, କେଉଁଠି ଯାଇପାରନ୍ତି ଏବଂ କହିପାରିବା ଆମେ ଯେ କିଛି ସାଂସଦ କିମ୍ବା ବିଧାୟକ ଆସନ ପାଇଁ ମଧ୍ୟ ସେ ଆଶାୟୀ ରହିଥାଇ ପାରନ୍ତି ବିଜେଡି କିମ୍ବା କଂଗ୍ରେସ ଦଳରୁ।
ନିହାତି ରୂପେ ଦେବାଶିଷ, ଯେମିତି ଆପଣ କହୁଥିଲେ ଯେ ଏଇ କିଛି ଦିନ ହେବ ଲେଖାଶ୍ରୀଙ୍କୁ ଆଉ ଦେଖିବାକୁ ମିଳୁନଥିଲା, କୁହାଯାଉଥିଲା ହୁଏତ ସେ ଅସନ୍ତୁଷ୍ଟ ଅଛନ୍ତି ଆଉ ବିଜେପି ଛାଡ଼ି ପାରନ୍ତି, ସେଇଭଳି ଖବର ବର୍ତ୍ତମାନ ସମୟରେ ଆସୁଛି ଯେ ସେ ବିଜେପି ଛାଡ଼ିଛନ୍ତି। କିନ୍ତୁ ଏହାପରେ କେଉଁ ଦଳକୁ ଯିବେ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ହୁଏତ ଏବେ ଯାଏ ଜଣାପଡୁନି, କିନ୍ତୁ କେଉଁ ଦଳର ଯୋଗାଯୋଗରେ ଅଛନ୍ତି ସେ ବାବଦରେ କିଛି ସୂଚନା ମିଳିପାରୁଛି କି ବିଶ୍ୱସ୍ତ ସୂତ୍ରରୁ?
ଦେଖ, ନିଶ୍ଚିତ ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିପାରି ନାହିଁ ଯେ କୋଉ ଦଳକୁ ଯାଉଛନ୍ତି ଏବଂ ଯୋଉ ଚର୍ଚ୍ଚା ରହୁଥିଲା ଯେ ହୁଏତ ସେ ବିଜେଡିରେ ଯୋଗଦାନ କରିପାରନ୍ତି, ଅନ୍ୟପଟେ କଂଗ୍ରେସର ମଧ୍ୟ ଯୋଗଦାନ କରିପାରନ୍ତି। କିନ୍ତୁ ଯାହାକି ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ତାଙ୍କର ଯେତେବେଳେ ପ୍ରତିକ୍ରିୟା ଆସିବ କିମ୍ବା ପରବର୍ତ୍ତୀ ସମୟରେ ତାଙ୍କର ଷ୍ଟେପ୍ସ ଜଣା ପଡିବ, କେଉଁ ଦଳକୁ ପ୍ରତି ସେ ଆଶାୟୀ ଅଛନ୍ତି, ତାର ପରବର୍ତ୍ତୀ ସମୟରେ ଜଣା ପଡିବ ସେ କେଉଁ ଦଳକୁ ଯାଉଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଯେ ଗଲା 2014ରୁ 2024 ପର୍ଯ୍ୟନ୍ତ ଯଦି ଏଇ ଦୁଇଟି ଟର୍ମ କଥା ଦେଖିବା, ନିଶ୍ଚିତ ରୂପରେ 2014ରୁ 2024 ପର୍ଯ୍ୟନ୍ତ ଯେତେବେଳେ ତାଙ୍କ କାର୍ଯ୍ୟକାଳ ଥିଲା, ସେଇ କାର୍ଯ୍ୟକାଳ ସମୟରେ ସିଏ ଉଭୟ କଂଗ୍ରେସ ଏବଂ ବିଜେଡିକୁ କାଉଣ୍ଟର କରନ୍ତି। ଦଳର ଯେକୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୁଏ ଯେତେବେଳେ ଦଳ ରାଜ୍ୟ ବିଜେପି, ସେତେବେଳେ ଦଳ ଆଗରେ ଛିଡା ହୋଇଥାନ୍ତି ଏବଂ ଦଳକୁ କହିବାକୁ ଗଲେ ଯେତେବେଳେ ଆଟାକ୍ କରିବା କଥା କୁହାଯାଏ ବା ଆକ୍ରମଣ କରିବା କଥା କୁହାଯାଏ ଅନ୍ୟ ଦଳକୁ, ବିଜେଡି ହଉ ବା କଂଗ୍ରେସ ହଉ, ଆଗରେ ରହିଥାନ୍ତି ଲେଖାଶ୍ରୀ। ତେବେ ଏବେ କେଉଁ ଦଳକୁ ଯିବେ ତାହା ସବୁଠାରୁ ବଡ ପ୍ରଶ୍ନ ରହିବ। ଯେତେବେଳେ ବିଜେଡିକୁ ଆଟାକ୍ କରିବା କଥା କୁହାଯାଏ, ଆକ୍ରମଣ କରିବା କଥା କୁହାଯାଏ, କୌଣସି ବି ପ୍ରସଙ୍ଗରେ ହଉ, ଲେଖାଶ୍ରୀ ଆଗରେ ରହିଥାନ୍ତି। ଏବଂ କଂଗ୍ରେସ କଥା କୁହନ୍ତୁ, କଂଗ୍ରେସକୁ ମଧ୍ୟ ଯେତେବେଳେ ଆକ୍ରମଣ କରିବା କଥା କୁହାଯାଏ ସେତେବେଳେ ମଧ୍ୟ ଲେଖାଶ୍ରୀ ଆଗରେ ରହିଥାନ୍ତି। ତେଣୁ ନିଶ୍ଚିତ ରୂପରେ କେଉଁ ଦଳକୁ ଯିବେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଯେ ଯାହା ଚର୍ଚ୍ଚା ରହୁଥିଲା ଯେ ସେ ବିଜେଡି ମଧ୍ୟ ଜଏନ କରିପାରନ୍ତି, କିଛି ନେତୃବୃନ୍ଦଙ୍କ ସହିତ ସେ ମଧ୍ୟ ଆଲୋଚନା କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଏଠି ଗୋଟାଏ କଥା କହି ରଖିବାକୁ ପଡିବ ଲିପି, ଯେତେବେଳେ ତାଙ୍କର ଇସ୍ତଫା ପତ୍ର ସେ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ତାର କିଛି ସମୟ ପୂର୍ବରୁ ନିଜର ଡିସପ୍ଲେ ପିକ୍ଚର ବା ଡିପି ଯାହା କୁହାଯାଏ, ଡିପିକୁ ମଧ୍ୟ ପରିବର୍ତ୍ତନ କରିଛନ୍ତି ଏବଂ ଭାରତୀୟ ତିରଙ୍ଗା କୁ ରଖିଛନ୍ତି। ତେଣୁ ନିଶ୍ଚିତ ରୂପରେ ଯୋଉଠି ମୋଦିଙ୍କର ଫଟୋ ରହିଥିଲା, ଭାରତୀୟ ତିରଙ୍ଗା ରହିଛି। ତେଣୁ ଏହା ମଧ୍ୟ ଗୋଟେ ଇଙ୍ଗିତ ଦଉଛି ସେ କଂଗ୍ରେସ ଆଡକୁ ମଧ୍ୟ ଯାଇପାରନ୍ତି। ତେଣୁ ନିଶ୍ଚିତ ରୂପରେ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ରହିଛି। ନିଶ୍ଚିତ ରୂପରେ ଲେଖାଶ୍ରୀ ସାମନ୍ତସିଂହାର କେଉଁ ଦଳକୁ ଯିବେ, ହୁଏତ ବିଜେଡିରେ ଯୋଗଦାନ କରିପାରନ୍ତି, ହୁଏତ ବିଜେପି କଂଗ୍ରେସରେ ମଧ୍ୟ ଯୋଗଦାନ କରିପାରନ୍ତି। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ଏକ ଚର୍ଚ୍ଚାର ବିଷୟ ରହିବ ଯେ ସବୁବେଳେ ମିଡିଆରେ ନିଜର ପ୍ରତିକ୍ରିୟା ରଖନ୍ତି ଏବଂ ବିଜେଡିକୁ ଏବଂ କଂଗ୍ରେସକୁ କାଉଣ୍ଟର କରନ୍ତି ଏବଂ ଆକ୍ରମଣ କରନ୍ତି, ସେ ଲେଖାଶ୍ରୀ ସାମନ୍ତସିଂହାରଙ୍କର ଗତି କୁଆଡେ ରହିବ, 2024 ନିର୍ବାଚନରେ କେଉଁ ଦଳକୁ ଯିବେ ଏବଂ କେଉଁ ଦଳକୁ ଯାଇ ସେ ନିର୍ବାଚନ ଲଢିବା ପାଇଁ ଆଶାୟୀ ରହିବେ। ତେଣୁ ନିଶ୍ଚିତ ରୂପରେ ଆଗାମୀ କିଛି ସମୟକୁ ମଧ୍ୟ ଅପେକ୍ଷା କରିବାକୁ ପଡିବ ଯେ ଲେଖାଶ୍ରୀଙ୍କର ଗତି କୁଆଡେ ରହିବ। ଲିପି।
ନିହାତି ରୂପେ ଲେଖାଶ୍ରୀଙ୍କର ଗତି କୁଆଡ଼େ ରହିବ, କିନ୍ତୁ ଆଲୋଚନା ହେଉଛି ଯେ ବିଜେଡି ଯାଇପାରନ୍ତି, କିନ୍ତୁ ସ୍ପଷ୍ଟ ସୂଚନା ନାହିଁ, ଯାହା ଆପଣ ଦେବାଶିଷ କହୁଥିଲେ। ତେବେ ଦେବାଶିଷ, ଦେଖନ୍ତୁ ଯେ ଆମେ ବିଗତ ଦିନମାନଙ୍କରେ ଯେଉଁ ସବୁ ସାଧାରଣ ନିର୍ବାଚନ ହୋଇଛି ଆପଣ ତାହା ଦେଖିଥିବେ, କିନ୍ତୁ ଏଇ ଚଳିତ ନିର୍ବାଚନ ଟିକେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିବ କି? କାହିଁକିନା ଆପଣ ଦେଖନ୍ତୁ, ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ମୁଖ୍ୟ ପଦପଦବୀରେ ରହୁଛନ୍ତି, ସେମାନେ କେମିତି ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହେଉଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ ଲିପି, ଆପଣ ଦେଖିବେ ଆଜି ଲେଖାଶ୍ରୀ ସାମନ୍ତସିଂହାର ଦଳ ପରିତ୍ୟାଗ କରିଛନ୍ତି। ବିଶେଷ କରି ଯଦି ରାଜ୍ୟ ବିଜେପି କଥା ଦେଖିବା, ଦଳ ଯୋଉମାନେ ପରିତ୍ୟାଗ କରୁଛନ୍ତି ସେମାନେ ଅନେକ ଦିନର ସଂଗଠକ ଥିଲେ ଏବଂ ସିଧାସଳଖ ଯାହାକି କହୁଛନ୍ତି ଲେଖାଶ୍ରୀ ସାମନ୍ତସିଂହାର ନିଜ ଇସ୍ତଫା ପତ୍ରରେ କହିଛନ୍ତି ଯେ 10 ବର୍ଷ ଧରି ସେ କାର୍ଯ୍ୟ କରି ଆସୁଛନ୍ତି, ଦଳ ପାଇଁ କଠିନ ପରିଶ୍ରମ ମଧ୍ୟ କରି ଆସୁଛନ୍ତି। ଯେତେବେଳେ ଦଳର ଆବଶ୍ୟକତା ଥାଏ ଦଳ ତାଙ୍କୁ କାର୍ଯ୍ୟରେ ଲଗାଏ ଏବଂ ଦଳର ଯେକୌଣସି କାର୍ଯ୍ୟକୁ ସେ ଆଖି ବୁଜି କାମ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଦଳର ନେତୃତ୍ୱଙ୍କର ସେ ଆସ୍ଥା ଭାଜନ ହୋଇପାରି ନାହାନ୍ତି। ତେଣୁ ଦଳ ସେ ଭାବୁଛନ୍ତି ଯେ ଦଳରେ ରହିବାର ଆବଶ୍ୟକତା ଆଉ ନାହିଁ, ତେଣୁ ସେ ଦଳକୁ ଛାଡୁଛନ୍ତି। ତେଣୁ ନିଶ୍ଚିତ ରୂପେ ଏଠି ଯଦି କହିବା, 10 ବର୍ଷର ସଂଗଠନ, 10 ବର୍ଷର କାର୍ଯ୍ୟକ୍ରମ, 10 ବର୍ଷର ଯୋଉଭଳି ଭାବେ କଠିନ ପରିଶ୍ରମକୁ ପରିତ୍ୟାଗ କରି ଲେଖାଶ୍ରୀ ସାମନ୍ତସିଂହାର ବର୍ତ୍ତମାନ ଦଳ ପରିତ୍ୟାଗ କରିଛନ୍ତି। ଯଦି ଆମେ କିଛି ଦିନ ପୂର୍ବକୁ ଫେରିଯିବା, ଭୃଗୁ ବକ୍ସିପାତ୍ର ପୂର୍ବତନ ଉପସଭାପତି ମଧ୍ୟ ରହିଥିଲେ, ସାଧାରଣ ସମ୍ପାଦକ ମଧ୍ୟ ରହିଥିଲେ, ସେ ମଧ୍ୟ ଯେତେବେଳେ ଦଳ ଛାଡିଥିଲେ ସେଠି ମଧ୍ୟ ସମାନ କଥା ଲେଖିଥିଲେ ଯେ 23 ବର୍ଷ ଧରି ସେ ଦଳ ପାଇଁ କାର୍ଯ୍ୟ କରିଆସିଛନ୍ତି, ଦଳର କାର୍ଯ୍ୟ ଯେକୌଣସି କାର୍ଯ୍ୟ ରହିଛି ସେ କାର୍ଯ୍ୟ ସମ୍ପାଦନ କରିଛନ୍ତି, ସୁଚାରୁ ରୂପେ ସମ୍ପାଦନ କରିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଦଳ ତାଙ୍କ ଉପରେ ଆସ୍ଥା ଭାଜନ କଲା ନାହିଁ, ତେଣୁ ସେ ଦଳକୁ ପରିତ୍ୟାଗ କରୁଛନ୍ତି। ତେଣୁ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ରାଜ୍ୟ ବିଜେପି ପାଇଁ ଯଦି ଆମେ ପରିପ୍ରେକ୍ଷୀରେ ଦେଖିବା ଯେ କେଉଁଠି ନା କେଉଁଠି ରାଜ୍ୟ ବିଜେପିର ଯୋଉଭଳି ଭାବରେ ସଂଗଠନ ଦାୟିତ୍ୱରେ ଯୋଉମାନେ ଅଛନ୍ତି ସେମାନଙ୍କୁ କେଉଁଠି ନା କେଉଁଠି ଅଣଦେଖା କରାଯାଉଛି। ସେ ଅଣଦେଖା କରିବା କାରଣରୁ ସେମାନେ ଦଳ ଛାଡୁଛନ୍ତି ଏବଂ ଦଳ ଛାଡି ସେମାନେ ଅନ୍ୟ ଦଳକୁ ଯିବାକୁ ଆଶା କରୁଛନ୍ତି ଏବଂ ଅନ୍ୟ ଦଳରେ ସେମାନଙ୍କୁ ମଧ୍ୟ ଯଥେଷ୍ଟ ସମ୍ମାନ ଦିଆଯାଉଛି। ତେଣୁ ନିଶ୍ଚିତ ରୂପେ କିଛି ଦିନ ପୂର୍ବରୁ ଯୋଉଭଳି ଭାବେ ରାଜ୍ୟ ବିଜେପିରେ ଟିକେଟ ମିଳିବା ପରବର୍ତ୍ତୀ ସମୟରେ ଯୋଉଭଳି ଭାବରେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଆଗରେ ନାରାବାଜି ରହିଥିଲା, ବିରୋଧାଭାସ ରହିଥିଲା ଟିକେଟ ଆଶାୟୀଙ୍କର, ତେଣୁ ତାର ପରବର୍ତ୍ତୀ ସମୟରେ ସଂଗଠନ କ୍ଷେତ୍ରରେ ମଧ୍ୟ, ଦଳର ସଂଗଠନ କ୍ଷେତ୍ରରେ ମଧ୍ୟ ସେଇଭଳି ବିଦ୍ରୋହ ବା ବିରୋଧାଭାସ ଦେଖିବାକୁ ମିଳୁଛି। ଯଦିଓ ସଂଗଠନ କ୍ଷେତ୍ରରେ ଯୋଉମାନେ ଅଛନ୍ତି ବା ସେମାନେ ନିରାଶା ହୋଇଛନ୍ତି, କିନ୍ତୁ ଧୀରେ ଧୀରେ ଦଳ ଛାଡୁଛନ୍ତି। ସେମାନଙ୍କର ମଧ୍ୟ ଆଶା ରହିଥିଲା କେଉଁଠି ନା କେଉଁଠି ଟିକେଟ ମିଳିବ ଏବଂ ସେମାନେ ମଧ୍ୟ ନିର୍ବାଚନ ଲଢିବେ, କାରଣ କିଏ 10 ବର୍ଷ କିଏ 23 ବର୍ଷ ଧରି ସେ ଦଳ ପାଇଁ କାର୍ଯ୍ୟ କରିଆସିଛନ୍ତି, କିନ୍ତୁ ଯେତେବେଳେ ଦଳ ତାଙ୍କୁ କିଛି ଦେବା କଥା ବା ତାଙ୍କ ପାଇଁ କିଛି କରିବା କଥା ସେ ସମୟରେ ଦଳ ତାଙ୍କୁ କିଛି ଦେଉନାହିଁ। ତେଣୁ କେଉଁଠି ନା କେଉଁଠି ସେଇ କାରଣରୁ ଦଳର ବଡ ନେତୃତ୍ୱ ମାନେ, ବଡ ସଂଗଠକ ମାନେ ଦଳ ଛାଡିବାକୁ ବାଧ୍ୟ ହେଉଛନ୍ତି। ଲିପି,
ତେବେ ଦେବାଶିଷ, ଆଉ ଗୋଟିଏ କଥା ଯେ ଯେମିତି ଆପଣ କହୁଥିଲେ ଯେ ଯେଉଁମାନେ ଅସନ୍ତୋଷ ରହିଛନ୍ତି, ଟିକେଟ ଆଶାୟୀ ରହିଛନ୍ତି, ଦୀର୍ଘ ଦିନ ତୃଣମୂଳ ସ୍ତରରୁ କାମ କରି ଆସୁଛନ୍ତି, ଆଉ ଠିକ୍ ସମୟରେ ସେମାନେ ଆଶା କରିଥାନ୍ତି ଯେ ଦଳର ନେତୃତ୍ୱ ସେମାନଙ୍କ ଉପରେ ବିଶ୍ୱାସ କରିବେ, ସୁଯୋଗ ଦେବେ ନିର୍ବାଚନ ଲଢ଼ିବାକୁ। ଯେତେବେଳେ ସେୟା ନ ହୋଇଥାଏ ତାର ପରିଣାମ କିଛି ଏଇଭଳି ଥାଏ ଯେ ଦଳ ଛାଡ଼ି ବାଧ୍ୟ ହୋଇ ଅନ୍ୟ ଦଳକୁ ଯାଇଥାନ୍ତି ନେତା। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ କଥା ଦେଖନ୍ତୁ ଯେ ଆମେ ଦେଖୁଛେ କେମିତି ଯେଉଁମାନଙ୍କୁ ପ୍ରାର୍ଥୀ କରାଯାଇଛି ସେମାନେ ପ୍ରଚାର ଆରମ୍ଭ କରିଦେଇଛନ୍ତି, ଶକ୍ତି ପ୍ରଦର୍ଶନ କରୁଛନ୍ତି, ଦଳର ନେତୃତ୍ୱଙ୍କୁ ଧନ୍ୟବାଦ ଏଥିପାଇଁ ଦେଉଛନ୍ତି, ଆଉ ଯେଉଁମାନଙ୍କୁ ଟିକେଟ ମିଳିନି ସେମାନେ ଅସନ୍ତୁଷ୍ଟ ହେଉଛନ୍ତି, ନିଜର ସହକର୍ମୀମାନଙ୍କୁ ଧରିକି କେମିତି ବିରୋଧ କରୁଛନ୍ତି। ଏହାରି ଭିତରେ ଲେଖାଶ୍ରୀଙ୍କ ଭଳି ଆଉ କାହା ନାଁକୁ ନେଇ ଆଲୋଚନା ହେଉଛି ଯେ ପ୍ରକୃତରେ ଦଳ ଉପରେ ଅସନ୍ତୋଷ ଅଛନ୍ତି, ହୁଏତ ଦଳ ଛାଡ଼ି ପାରନ୍ତି?
ଦେଖନ୍ତୁ, ଦଳ ଉପରେ ଅସନ୍ତୋଷ ନେତାଙ୍କ ସଂଖ୍ୟା ଯଦି ଗଣିବା ଅନେକ ରହିବେ, କାରଣ ସମସ୍ତଙ୍କୁ ଟିକେଟ ମଧ୍ୟ ଦିଆଯାଇ ପାରିବ ନାହିଁ। ଆପଣ ଦେଖୁଛନ୍ତି ଯେ 2 ତାରିଖରୁ ଯେତେବେଳେ ଟିକେଟ ଘୋଷଣା ହେଲା, ରାଜ୍ୟ ବିଜେପିର 112 ପ୍ରାର୍ଥୀଙ୍କ ଲାଗି ଟିକେଟ ଘୋଷଣା ହେଲା, ତାର ପରବର୍ତ୍ତୀ ସମୟରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଅନେକ ଆଶାୟୀ ଆସିଛନ୍ତି ଏବଂ ହୋହାଲ୍ଲା କରିଛନ୍ତି, ଭଙ୍ଗାରୁଜା କରିଛନ୍ତି ଏବଂ ତାଙ୍କର ସମର୍ଥ ମାନେ ତାଙ୍କର ନେତାଙ୍କୁ ଟିକେଟ କାହିଁକି ଦିଆ ନଗଲା ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଦେଖିବାକୁ ଗଲେ ଯଦି ଆଶାୟୀଙ୍କର ଏଭଳି ଭାବରେ ପ୍ରତିକ୍ରିୟା ରହୁଛି, ତେବେ ଯୋଉମାନେ ସଂଗଠନ ଦାୟିତ୍ୱରେ ରହିଛନ୍ତି ପାଖାପାଖି 5 ବର୍ଷରୁ ଉର୍ଦ୍ଧ୍ୱ ଧରି 20 ବର୍ଷ ପର୍ଯ୍ୟନ୍ତ ଯୋଉମାନେ କାର୍ଯ୍ୟ କରି ଆସିଛନ୍ତି, ଯୋଉମାନେ ଦଳ ପାଇଁ ଏବଂ ସଂଗଠନ ପାଇଁ ପ୍ରତିଦିନ କାମ କରୁଛନ୍ତି।
ନିହାତି ରୂପେ ଦେବାଶିଷ, ଏସବୁ ଭିତରେ ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ପ୍ରକୃତରେ ଏ ବାବଦରେ ଲେଖାଶ୍ରୀ ସାମନ୍ତସିଂହାର କ'ଣ ମତ ରଖୁଛନ୍ତି ଆଉ କେଉଁ ଦଳରେ ସିଏ ମିଶି ପାରନ୍ତି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ନିର୍ବାଚନକୁ ଆଉ କେଇ ମାସ ବାକି ରହିଲା, ଆପଣ ଦେଖନ୍ତୁ ମୁଣ୍ଡ ଉପରେ ନିର୍ବାଚନ, କିନ୍ତୁ ତା ପୂର୍ବରୁ ନେତାଙ୍କ ଦଳ ଛାଡ଼ିବା ପର୍ବ, ଅନ୍ୟ ଦଳରେ ମିଶିବା। ଲେଖାଶ୍ରୀ ସାମନ୍ତସିଂହାର ବର୍ତ୍ତମାନ ସମୟରେ ବିଜେପି ଛାଡ଼ିଛନ୍ତି, କ'ଣ କହିବେ ଏ ଘଟଣାକୁ ନେଇ? ତେବେ ଯୋଗାଯୋଗ ହୋଇପାରିନି, କିନ୍ତୁ ଯେଉଁ ବଡ଼ ଖବରଟି ସାମ୍ନାକୁ ଆସୁଛି, ଦଳର ପ୍ରାଥମିକ ସଦସ୍ୟ ପଦ ଛାଡ଼ିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଦଳ ବିଜେପି ଛାଡ଼ିଥିବା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଦୀର୍ଘ 10 ବର୍ଷ ହେବ ସେ ବିଜେପିରେ ଥିଲେ, ଅନେକ ପଦପଦବୀରେ ମଧ୍ୟ ରହିଛନ୍ତି। ବିଜେପି ମହିଳା ମୋର୍ଚ୍ଚାର ମଧ୍ୟ ନେତୃତ୍ୱ ନେଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ତେବେ ଦଳ କାହିଁକି ଛାଡ଼ିଲେ, ଆଉ ଦଳ ବିଜେପି ଛାଡ଼ିବା ପରେ ଆଉ କେଉଁ ଦଳରେ ମିଶିବେ କି, ହୁଏତ ତା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଏ ବାବଦରେ ନିଜେ ଲେଖାଶ୍ରୀ ପ୍ରତିକ୍ରିୟା ରଖିବେ।